ମେ ମାସ 31 ତାରିଖ ରବିବାର ଆକାଶେ ଦେଖାଯିବ ନୀଳ ଜହ୍ନ। ତେବେ ଏହି ନୀଳ ଜହ୍ନ କ'ଣ? ଜହ୍ନ କ'ଣ ସତରେ ନୀଳ ଦେଖାଯାଇଥାଏ? ଅନେକ ସୋସିଆଲ ମିଡ଼ିଆ ଏବଂ କେତେକ ଗଣମାଧ୍ୟମରେ ନୀଳ ଜହ୍ନ ଦେଖାଯିବା ନେଇ ପ୍ରଚାର ପ୍ରସାର କରାଯାଉଛି। ମାତ୍ର ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଜହ୍ନର ରଙ୍ଗ କେବେ ବି ନୀଳ ହୋଇନଥାଏ କି ନୀଳ ଜହ୍ନ କେବେ ବି ଆକାଶରେ ଦେଖାଯାଇନଥାଏ। ଏହା କେବଳ ଏକ ନାମ ମାତ୍ର। ତେବେ ଏପରି ନାମକରଣ କାହିଁକି କରାଯାଇଛି, ଆପଣମାନେ ଜାଣନ୍ତି କି? ମହାକାଶ ବିଜ୍ଞାନୀଙ୍କ କହିବା ମତରେ ଯେ ଗୋଟିଏ କ୍ୟାଲେଣ୍ଡର ମାସରେ ଯେବେ ଦୁଇ ଦୁଇଟି ପୂର୍ଣ୍ଣିମା ପଡ଼ିଥାଏ, ଦ୍ୱିତୀୟ ପୂର୍ଣ୍ଣିମାର ଜହ୍ନକୁ ନୀଳ ଜହ୍ନ ବୋଲି କୁହାଯାଏ। ଇଂରାଜୀର ଏକ ଶବ୍ଦ ୱାନ୍ସ ଇନ୍ ଏ ବ୍ଲୁ ମୁନ୍ରୁ ଏଭଳି ବ୍ଲୁ ମୁନ୍ ଶବ୍ଦ ଉତ୍ପନ୍ନ ହୋଇଛି। ତେବେ ଜହ୍ନର ରଙ୍ଗ କେବେ ବି ନୀଳ କିମ୍ବା ଗୋଲାପୀ ନଥାଏ। ଏହା ଗୋଟିଏ ଶବ୍ଦ ମାତ୍ର, ଏହା ଗୋଟିଏ ନାମ ମାତ୍ର। କିନ୍ତୁ ଏ କଥା ସତ ଯେ ମେ ମାସ 31 ତାରିଖରେ ଜହ୍ନ ଅପେକ୍ଷାକୃତ ଛୋଟ ଦେଖାଯିବ। ଅର୍ଥାତ୍ ମହାଜାଗତିକ ପଦ୍ଧତିରେ ଜହ୍ନ ପୃଥିବୀଠାରୁ ଯଥେଷ୍ଟ ଦୂରରେ ରହିଥିବାରୁ ଏହା ଅପେକ୍ଷାକୃତ ଛୋଟ ଦେଖାଯିବ, ଅର୍ଥାତ୍ ଯାହାକୁ ମାଇକ୍ରୋମୁନ୍ ବୋଲି କୁହାଯାଏ। ତେବେ ମେ 31 ତାରିଖ ପୂର୍ଣ୍ଣିମାର ଜହ୍ନ ଅନ୍ୟ ପୂର୍ଣ୍ଣିମାର ଜହ୍ନ ଅପେକ୍ଷା ଟିକେ ଛୋଟ ରହିବ। ଯଦି ଆକାଶ ମେଘମୁକ୍ତ ଥାଏ, ତେବେ ସାରା ଭାରତବର୍ଷରେ ସନ୍ଧ୍ୟାରୁ ରାତି ତମାମ ଖାଲି ଆଖିରେ ଆପଣ ଏହି ପୂର୍ଣ୍ଣିମାର ଜହ୍ନକୁ ଦେଖିପାରିବେ ଏବଂ ଉପଭୋଗ କରିପାରିବେ। ତେବେ ଆପଣମାନଙ୍କ ମତରେ ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ ନୀଳ ଜହ୍ନ ବୋଲି କିଛି ଅଛି, ସେ ଦ୍ୱନ୍ଦ୍ୱକୁ ଆପଣମାନେ ଦୂର କରନ୍ତୁ। ନୀଳ ଜହ୍ନ ବୋଲି ସେମିତି କିଛି ନଥାଏ, ଏହା ଏକ ନାମ ମାତ୍ର। Bureau report, DNK live.